ପ୍ରଥମେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ କଲେ ମାଡ଼ ମାରିବେ କହିଥିଲେ। ରାଜଧାନୀରେ ଠେଙ୍ଗା ବାହିନୀ ବି ଗଢ଼ିଥିଲେ ବାବୁ। ଏବେ ଭୁବନେଶ୍ୱରର ମଦୁଆଙ୍କୁ ରାସ୍ତାରେ ବାଡ଼େଇବାକୁ ଘୋଷଣା। ଆଇନକୁ ହାତକୁ ନେବେ ଶାସକ ଦଳର ବିଧାୟକ, କ'ଣ କରିବ ପ୍ରଶାସନ? ରାଜଧାନୀ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ବାବୁ ସିଂ ଶାସକ ଦଳର ବିଧାୟକ, ତେଣୁ ପତିଆରା ଦେଖାଇବାକୁ ଏବେ ଠେଙ୍ଗା ଡନ୍ ହେବାକୁ ମନ। ଗତ ଖଣ୍ଡଗିରି ମେଳା ବେଳେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ କଲେ ମାଡ଼ ମାରିବାକୁ ଘୋଷଣା କରିଥିଲେ ବାବୁ ସିଂ। ଏଥିପାଇଁ ଏକ ଠେଙ୍ଗା ବାହିନୀ ବି ଗଢ଼ିଥିଲେ। ଶାସକ ଦଳର ଜଣେ ବିଧାୟକ କିଭଳି ଆଇନକୁ ହାତକୁ ନେବାକୁ ଖୋଲାଖୋଲି କହୁଛନ୍ତି, ତାକୁ ନେଇ ସେତେବେଳେ ଜୋରଦାର ଚର୍ଚ୍ଚା ହୋଇଥିଲା। ହେଲେ ଏବେ ପୁଣି ଆଇନକୁ ହାତକୁ ନେବାକୁ ଘୋଷଣା କରିଛନ୍ତି ବାବୁ। ଏଣିକି ମଦୁଆଙ୍କୁ ରାସ୍ତାରେ ମାଡ଼ ମାରିବାକୁ ସେ କହିଛନ୍ତି। ଆଜି ବିଶ୍ୱ ତମ୍ବାଖୁ ବର୍ଜନ ଦିବସରେ ସେ କହିଛନ୍ତି, ଏବେ ଯୁବପିଢ଼ି ନିଶା କବଳକୁ ଯାଉଛନ୍ତି, ତେଣୁ ଏହାକୁ ରୋକିବାକୁ ପଡ଼ିବ। ଆଉ ଏହି ପଦକ୍ଷେପ ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ ହେବ ବୋଲି କହିଛନ୍ତି ବାବୁ ସିଂ। ଏଣିକି ସବୁ ମଦୁଆଙ୍କୁ ରାସ୍ତାରେ ମାଡ଼ ମାରିବାକୁ ସେ ଆହ୍ୱାନ ଦେଇଛନ୍ତି। ସେହିପରି ରାଜ୍ୟରେ ମଦ ବନ୍ଦ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ପ୍ରତିବର୍ଷ ଜଣେ ବ୍ୟକ୍ତି 10 ଜଣ ଲୋକଙ୍କ ନିଶା ଛଡ଼ାଇବାକୁ ସଂକଳ୍ପ ନିଅନ୍ତୁ ବୋଲି ବାବୁ କହିଛନ୍ତି। ହେଲେ ସବୁ ଭିତରେ ରାସ୍ତାରେ ମଦୁଆଙ୍କୁ ମାଡ଼ ମାରିବା କଥାଟିକୁ ନେଇ ଏବେ ସବୁଠି ଚର୍ଚ୍ଚା। କୁହାଯାଉଛି, ରାଜ୍ୟର ଶାସକ ଦଳର ଜଣେ ବିଧାୟକ ଯଦି ଏଭଳି ମାଡ଼ ମାରିବାକୁ ଆହ୍ୱାନ ଦେବେ, ତାହେଲେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା କ'ଣ ହେବ? ପ୍ରଶାସନ କ'ଣ କରିବ? ସେପଟେ ପୂର୍ବରୁ ଠେଙ୍ଗା ବାହିନୀ ଗଢ଼ିଥିବା ବାବୁଙ୍କ ଏହି ବୟାନ ପରେ ଏବେ ସେ ଭୁବନେଶ୍ୱରର ଠେଙ୍ଗା ଡନ୍ ହେବାକୁ ମନ ବଳାଇଥିବା ଲୋକେ କଟାକ୍ଷ କଲେଣି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।